ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରତି 10 ଦିନରେ ମିଳିବ 2.5 ଲିଟର କିରୋସିନ। ପୁରୀବାସୀଙ୍କ ପାଇଁ ନବୀନଙ୍କ ବାତ୍ୟା ପ୍ୟାକେଜ। ରାସନ କାର୍ଡ ନଥିଲେ ବି ମିଳିବ ରିଲିଫ। ସମସ୍ତ ସ୍ଥାନରେ ବିଦ୍ୟୁତ ସଂଯୋଗ। ଫନିକୁ ନେଇ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗର ପ୍ରେସମିଟ୍। ବାଲୁଖଣ୍ଡ ଅଭୟାରଣ୍ୟକୁ ଫେରୁଛନ୍ତି ହରିଣ। 90% ବଣ୍ଟା ସରିଛି ରିଲିଫ ଚାଉଳ। ଟେଲିକମ୍ ଓ ବ୍ୟାଙ୍କିଂ କ୍ଷେତ୍ରରେ ସୁଧାର ପାଇଁ ପ୍ରୟାସ। ଫନି ପରେ ଚିନ୍ତାରେ ପିପିଲି ଅଞ୍ଚଳର ବାତ୍ୟା ବିପନ୍ନ। ଖୋଲା ଆକାଶ ଓ ପଲିଥିନ୍ ତଳେ ବିତୁଛି ଜୀବନ। ସରକାରୀ ସାହାଯ୍ୟକୁ ଅପେକ୍ଷା, ଚିନ୍ତାରେ ଲୋକେ। ପଶ୍ଚିମବଙ୍ଗ ପାଇଁ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ 16 ତାରିଖ ସୁଦ୍ଧା ସରିବ ପ୍ରଚାର। ଗୃହ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ। ଆସାମରେ ଗ୍ରେନେଡ୍ ମାଡ଼, 2 ମୃତ, 8 ଗୁରୁତର। ଗୌହାଟୀକୁ ରୋଡରେ ଥିବା ଏକ ବଡ଼ ମଲ୍ ନିକଟରେ ବିସ୍ଫୋରଣ। ନିଜକୁ ଦାୟୀ କଲା ଉଲଫା ସଂଗଠନ। ସୁରକ୍ଷା କଡ଼ାକଡ଼ି। ଅସହ୍ୟ ଗୁଳୁଗୁଳିରୁ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି। ବର୍ଷା ସାଙ୍ଗକୁ ହେଲା ସ୍ଥାନେ ସ୍ଥାନେ ପବନ। ସେପଟେ ରାଜ୍ୟରେ ମୌସୁମୀ ଆସିବା ବିଳମ୍ବ ନେଇ ପାଣିପାଗ ବିଭାଗର ଆକଳନ।